ଏମାନଙ୍କ କଥା ଶୁଣିକି ନା ଜମା ଖୁସି ହେନା, ଜମା ଖୁସି ହେନା। ତୁ ଜମା ଭାବନି ଯେ ସେମାନେ ମତେ ଜେଲ୍ ପଠେଇ ଦେଇଥିଲେ ବୋଲି ସବୁ କିଛି ସରିଗଲା ଆଉ ମୁଁ ଡରିକି ଚୁପଚାପ ବସି ଯାଇଥିଲି ବୋଲି।
ମତେ ଏବେ ମୋ ଆକ୍ଟିଂ କରିବାକୁ ପଡ଼ିବ। ମା, ଇଏ ଏଠି? ମତେ ୟାଙ୍କୁ ଦେଖି ବହୁତ ଡର ଲାଗୁଛି।
ଦେଖ ମାହେଶ୍ୱରୀ, ମୁଁ ତତେ ହାତ ଯୋଡୁଛି, ତୁ ମୋ ଝିଅକୁ ଛାଡ଼ିଦେ, ପ୍ଲିଜ ଛାଡ଼ିଦେ।
ଆରେ ତମେ ଦି ଜଣ ଏମିତି ଠିକ ସମୟରେ କେମିତି ଆସିକି ପହଞ୍ଚିଯାଅ?
ଆପଣ ଏଠୁ ଚୁପଚାପ ଚାଲିଯାଆନ୍ତୁ, ନହେଲେ କିଛି ବି ଭଲ ହବନି।
ଆରେ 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 ଆରେ, ଇଏ ତ ମତେ ଦେଖୁ ଦେଖୁ ଧମକେଇବା ଆରମ୍ଭ କଲେଣି। ଆରେ ଏ ରାନୀ, ଘରେ ତୋ ସାଙ୍ଗରେ ଏତେ ସବୁ ହେଇଗଲା ପରେ ତାପରେ ବି ତୁ ତୋ ଶାଶୁ ମାର ସପୋର୍ଟ ନେଇ ମତେ ଏଠୁ ଚାଲିଯିବା କଥା କହୁଛୁ? ତୋତେ କଣ ଟିକେ ହେଲେ ବି ଲାଜ ଲାଗୁନି?
ସିଏ ମୋ ଘରର ମାମଲା, ଆପଣ ସେଥିରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରନ୍ତୁନି। ଏମିତିରେ ବି ଆମ ଘରେ ଯାହା ହଉଛି ଆପଣ କେମିତି ଜାଣିଲେ? ଆପଣଙ୍କୁ ସେସବୁ କଥା କିଏ କହୁଛି?
ରାନୀ, ତୁ ବୋଧେ ଜାଣିନୁ, ମୋ ନାଁ ହଉଛି ମାହେଶ୍ୱରୀ। ଏ ଦୁନିଆରେ କୌଣସି କଥା ନା ମତେ ଅଛପା ନୁହଁ।
ଆଉ ଆପଣ ବି ବୋଧେ ଜାଣିନାହାନ୍ତି, ଇଏ ରାନୀ, ୟାଙ୍କ ପାଇଁ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଲାଷ୍ଟ ଟାଇମ୍ ମନ୍ଦିରରେ କ'ଣ ହେଇଥିଲା ବୋଧେ ଭୁଲିଗଲେ ଆପଣ ସେ କଥା।
ଏ ରାଜ, ତୁ ବି କଣ ତୋ ସ୍ତ୍ରୀ ପଟିଆ ହେଇକି ମତେ ଡରଉଛୁ? ହଁ।
ନାଇଁ, ସିଏ ଆପଣଙ୍କୁ ଡରଉନାହାନ୍ତି, ବାସ୍ ମନେ ପକେଇ ଦଉଛନ୍ତି। ଏମିତିରେ ବି ଆପଣଙ୍କ ପାଇଁ ଏ ଜାଗା ଠିକ୍ ନୁହଁ, ଆପଣ ଏଠୁ ଚାଲି ଯାଆନ୍ତୁ।
ଚାଲିଯିବି? ନା ରାନୀ ନା, ଯଦି ଚାଲିଯିବାର ଥାନ୍ତା ନା ତାହେଲେ ମୁଁ ଏଠିକି ଜମା ବି ଆସିନଥାନ୍ତି। ଆଚ୍ଛା, ମତେ ଗୋଟେ କଥା କହନା, ଯଦି ମୁଁ ଏଠୁ ନ ଯାଏ ତାହେଲେ ତୁ ମୋ ସାଙ୍ଗରେ କ'ଣ କରିବୁ? ହଁ, କ'ଣ ଗଲା ଥର ଭଳି ଟାଙ୍ଗିଆ ଯୋଉ ବେକରେ ଲଗେଇ ଦେଇଥିଲୁ, ପୁଣି କ'ଣ ଗୋଟେ ଟାଙ୍ଗିଆ ଆଣିକି ମୋ ବେକରେ ଲଗେଇଦେବୁ?
ଯାହା ହଉ, ଆପଣ ଏ କଥା ଭୁଲି ନାହାନ୍ତି। ତାହେଲେ ଏ କଥା ତ ସିଓର ମନେ ରଖିଥିବେ କି ଜେଲରେ ଆପଣଙ୍କ ଦିନ କେମିତି କଟୁଥିଲା।
ରାନୀ, ମୋତେ ଲାଗୁଛି ମାହେଶ୍ୱରୀ ଆଣ୍ଟିଙ୍କ ମନରେ ପୁଣି ଇଗୋ ଆସିଗଲାଣି। ଆମକୁ ପୁଣି ଥରେ ପୋଲିସକୁ ଡାକିବାକୁ ପଡ଼ିବ ତାହେଲେ ଆଉ।
ହେ ଦିଦି, ତୁ ଏମାନଙ୍କ କଥା ଶୁଣିକି ନା ଜମା ଖୁସି ହେନା, ଜମା ଖୁସି ହେନା। ତୁ ଜମା ଭାବନି ଯେ ସେମାନେ ମତେ ଜେଲ୍ ପଠେଇ ଦେଇଥିଲେ ବୋଲି ସବୁ କିଛି ସରିଗଲା ଆଉ ମୁଁ ଡରିକି ଚୁପଚାପ ବସି ଯାଇଥିଲି ବୋଲି। ଖେଳ ସରିନି, ଏ ଖେଳ ଆରମ୍ଭ ହେଲା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।